ନାଁ କହିଲେ?
ସଙ୍ଗୀତା ପାଇକରାୟ, ପିପିଲି, ମାନେ ଥାନା ପିପିଲି, ଗାଁ ବାଇଲିପଡ଼ା, କଣ୍ଟି ପଞ୍ଚାୟତ।
କଣ୍ଟି, ବୁଝିଗଲି, କଣ୍ଟି ପଞ୍ଚାୟତ। ପିପିଲି ଲୋକ, ପିପିଲିର ଆଖପାଖ ଲୋକ ଏତେ ଆସ୍ତେ କୁହନ୍ତିନି। କ'ଣ ହେଲା ଅନୁଭୂତି କହିଲେ?
ଆଜ୍ଞା, ଅନୁଭୂତି କ'ଣ କହିବି, ମୋର ବହୁତ ଅନୁଭୂତି ଅଛି। ମାନେ 2024 ମସିହା ଏମିତି ଡିଷ୍ଟର୍ବାନ୍ସ, ଘରେ ଡିଷ୍ଟର୍ବାନ୍ସ ହେଇଥାଏ। ମାନେ ଭଗବାନଙ୍କର କ'ଣ ଡୋରି ଲାଗିଲା, ମାନେ ମୁଁ ଘର ଛାଡ଼ିକି, ସତ ମୁଁ ଭୁଲ କରିଛି ନା ଏଇଟା, ଘର ଛାଡ଼ି ପଳେଇ ଆସିଥିଲି। ଆମର ଏଇ ଦୋଳ ମଣ୍ଡପ ସାହିରେ ମୁଁ ଗୋଟେ ଅଛି ଆଶ୍ରମ, ସେଇଠି ରହିଥିଲି। ଆସିକି 8 ମାସ କାଳ ରହିଲି। ରହିଲା ଭିତରେ ମୋ ପୁଅ ଝିଅ ମୁଁ କାହାକୁ ସାଙ୍ଗରେ ଆଣିନଥିଲି, ମୋ ସହିତ କେହି ଆସନ୍ତିନି। ତ ମୋ ବାପ ଘରେ ରହିଲିନି, ଏଠି ଆସି ରହିଲି। ତ ଭଗବାନ ମାନେ ସବୁଦିନ ଠାକୁରଙ୍କୁ ଡାକିଲି, ମୋତେ କେହି ବି ଫୋନ୍ କଲେନି, କିଛି କଲେନି। ବହୁତ ମାନେ କଷ୍ଟ ଲାଗିଲା।
ଶୁଣନ୍ତୁ, ଗୋଟିଏ କଥା କହିବି ଆପଣଙ୍କୁ, ଅନୁରୋଧ କରିବି, କଥା ନୁହେଁ, ଗୋଟେ ଅନୁରୋଧ କରିବି। ଏଟା ପାରିବାରିକ କଥାଟି କହିବେ ନାହିଁ। ଆମେ କାର୍ଯ୍ୟକ୍ରମ ଆପଣ ଦେଖୁଛନ୍ତି, ଇଏ ସମ୍ପୂର୍ଣ୍ଣ ଇଏ ପାରିବାରିକ କଥା। ଆପଣ ଯେତେବେଳେ କହିଲେ ପିଲା ଛୁଆ କାହାକୁ ଚାହିଁଲେନି, ଆସି ଆଶ୍ରମ ରହିଲେ, ଏଇଟା ପାରିବାରିକ କଥା, କୁହନ୍ତୁ ନାହିଁ। ଅଛି କି ଅନୁଭୂତି ଆଉ କିଛି ଭଲ ଅନୁଭୂତି, ଶିକ୍ଷା ଅନୁଭୂତି, ଖୁସି ଲାଗିବା ଅନୁଭୂତି? ଏ ଅନୁଭୂତିରୁ ସେଇ ଯେଉଁ ଅନୁଭୂତିଟି ଆପଣ କୁହନ୍ତୁ। ଆମେ ଅନୁରୋଧ କରୁ ଏଇଥିପାଇଁ, ଆପଣ କହିଦେଇ ଗଲେ କିଛି ଲାଭ ନାହିଁ। ହେଲା, ସେ ପରିବାର ପରିବାର ଭିତରେ ରହିବା ହିଁ ଭଲ। ସମସ୍ତଙ୍କ ଘରେ ଅଛି ଝଗଡ଼ା କଳି, କାହା ଘରେ ନାହିଁ, କିନ୍ତୁ ବାହାରକୁ ଆସିବା କଥା ନୁହଁ। ଆପଣଙ୍କର ଆଜି ସେଇ ପାରିବାରିକ କଥାକୁ ଆମେ ଆପଣଙ୍କୁ ଅନୁରୋଧ। ହଁ, ନିଅନ୍ତୁ, ଆରମ୍ଭ ଆପଣଙ୍କର ଅନୁଭୂତି।
ମୋର ଟୁଇନ୍ସ ଯାଆଁଳା ପୁଅ ଝିଅ ଥିଲେ, ତ 2011 ଜନ୍ମ ହୋଇଥିଲେ। ମୁଁ ଯେତେବେଳେ ମେଡ଼ିକାଲରୁ ଆସିଲି ଡିସଚାର୍ଜ ହେଇକିରି, ତ ଡକ୍ଟର କହିଥିଲେ ଯେ ନାକ ଔଷଧଟା, ମାନେ ଆଖି ଔଷଧଟା ନାକରେ, ନାକ ଯେଉଁ ଥଣ୍ଡା ହେବା ପାଇଁକା ପକାଇବା ପାଇଁକା। ଆମେ ଆଉ ବୁଝିପାରୁନଥିଲୁ ଭଲ କିନା। ତ ମୁଁ ସେଇ ମେଡ଼ିସିନଟା ପୁରା ଦିନକୁ 7-8 ଥର ପୁରା ଆଖିରେ ପକେଇଛି। ତ ସେଥିପାଇଁକା ମାନେ ମୁଁ ଯେତେବେଳେ 7 ଦିନ ପରେ ମେଡ଼ିକାଲ ଗଲି, ଗଲା ଭିତରେ ସେ ଡକ୍ଟରଙ୍କୁ ପଚାରିଲି, ମୁଁ କହିଲି ସାର୍, ଏମିତିକା ପିଲାକୁ ଥଣ୍ଡା, 2 ଜଣଙ୍କୁ ଥଣ୍ଡା ହେଉଛି, ଆଉ ମେଡ଼ିସିନଟା କ'ଣ? ନା, ଆମେ ତ ମେଡ଼ିସିନ ଦେଇଛୁ, ଆଉ ଆପଣ ପକାଉନାହାନ୍ତି କି? ମୁଁ କହିଲି ଆଜ୍ଞା, କେଉଁ ମେଡ଼ିସିନଟା? ନା, ଏଇ ମେଡ଼ିସିନଟା। ମୁଁ କହିଲି ସାର୍, କ'ଣ କହିବି, ମୁଁ ଏଇ ମେଡ଼ିସିନଟା ମୁଁ ଆଖିରେ ପୁରା ଦିନକୁ 7-8 ଥର ପକାଇ ଦେଇଛି। ତାପରେ ଭଗବାନଙ୍କୁ ଡାକିଲି, ପ୍ରଭୁ ମୋ ପିଲାଙ୍କର ମାନେ ଆଖି ଉପରେ ପ୍ରଭାବ ପଡ଼ିଲା କି କ'ଣ? ବହୁତ କାନ୍ଦ ଲାଗିଥିଲା। ତ ତେଣୁକରି ମୁଁ ଜଗନ୍ନାଥଙ୍କୁ ଡାକିଥିଲି, ପ୍ରଭୁ ମୋ ପିଲାଙ୍କର କିଛି ନ ହଉ ଯେମିତିକା, କିଛି ନ ହଉ ଯେମିତି। ତ କିଛି ନାହିଁ, ଠିକ୍ଠାକ୍ ସବୁ ହେଲା ଜଗନ୍ନାଥଙ୍କ ଦୟାରୁ, ଆଉ କିଛି ନାହିଁ। ମାନେ ସମସ୍ତଙ୍କୁ ମୋ ଗୁରୁଜନମାନଙ୍କୁ କହିବି, ଜଗନ୍ନାଥ ଚ୍ୟାନେଲ୍ ଦେଖନ୍ତୁ, ଜଗନ୍ନାଥଙ୍କୁ ବିଶ୍ୱାସ କରନ୍ତୁ, ବାସ୍ ଏତିକି। ଜୟ ଜଗନ୍ନାଥ।
ଆପଣଙ୍କର ବିଶ୍ୱାସ ନଥିଲା, ବିଶ୍ୱାସ ଘଟଣା ଘଟିବାରୁ ନାଇଁ। ହଉ, ଆପଣଙ୍କର ସେ ବିଶ୍ୱାସ ମହାପ୍ରଭୁଙ୍କ ପ୍ରତି ଅତୁଟ ମହାପ୍ରଭୁଙ୍କ ପ୍ରତି ବିଶ୍ୱାସ ରହିଲେ ହିଁ ଆପଣ ଯେଉଁଠି ଅଛନ୍ତି ଖୁସିରେ ରହିବେ, ଶାନ୍ତିରେ ରହିବେ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ଦେଖେ ଆଜ୍ଞା। ଆଉ ମୋ ଘରେ କେହି ଦେଖନ୍ତିନି କି ମୁଁ ଏକା ଦେଖେ। କି ମାନେ ଇଏ କରନ୍ତି, ମୁଁ ଏକା ଦେଖେ। ମୁଁ ପ୍ରତି ମାସରେ ବି ଆସୁଛି, ସବୁ ମାସରେ ଭଲ ଦର୍ଶନ ବି ହେଉଛି ଠାକୁରଙ୍କର।
ଆପଣ ଏକା ଦେଖନ୍ତୁ, ଆପଣ ତ ଘରକୁ ପ୍ରଥମରୁ କାଟି ଦେଇଛନ୍ତି, ଘରେ କ'ଣ ଦେଖିବେ? ହଉ, ସେ ଭାବନା ପ୍ରଭୁଙ୍କୁ ପ୍ରଭୁ ପରିବର୍ତ୍ତନ କରନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।